ଦର୍ଶକ ବନ୍ଧୁ, ମୁଁ ଚୁମ୍କି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ଏକ ନୂଆ ଜବ୍ର ଅପଡେଟ୍। ଜବ୍ଟି ରହୁଛି ପିଏମ୍ଶ୍ରୀ ସ୍କୁଲ ଜବାହର ନବୋଦୟ ବିଦ୍ୟାଳୟ ତରଫରୁ, ଯେଉଁଥିରେ କି ବହୁତ ସାରା ଭ୍ୟାକେନ୍ସି ରହୁଛି। ଆପଣମାନେ ଚାହିଁଲେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ 26-27 ପାଇଁ। ତ କୌଣସି ଆପଣଙ୍କୁ ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ତାହେଲେ ଚାଲନ୍ତୁ ଆମେ ଡିଟେଲ୍ସରେ ଜାଣିନେବା କ'ଣ ସବୁ ପୋଷ୍ଟ ରହୁଛି, କ୍ୱାଲିଫିକେସନ୍ କେତେ ରହିଥିବା ଦରକାର, ସ୍ୟାଲେରୀ କେତେ ମିଳିବ, କେବେ ଇଣ୍ଟରଭ୍ୟୁ ରହୁଛି, ସବୁକିଛି ଡିଟେଲ୍ସରେ ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। କିଛି ବି ଡାଉଟ୍ ରହିବ, ଚାହିଁଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ରହୁଛି ପିଏମ୍ଶ୍ରୀ ସ୍କୁଲ ଜବାହର ନବୋଦୟ ବିଦ୍ୟାଳୟ, ଫୁଲବାଣୀ ଡିଷ୍ଟ୍ରିକ୍ଟ ଦେଇଛି କନ୍ଧମାଳ। ତ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯେଉଁ ଆମର ପିଏମ୍ଶ୍ରୀ ସ୍କୁଲ ରହୁଛି, ଜବାହର ନବୋଦୟ ବିଦ୍ୟାଳୟ ରହୁଛି ଫୁଲବାଣୀଠାରେ, ସେଇଠାରେ ଭ୍ୟାକେନ୍ସି ଆସିଛି। ତ କେବେ କ'ଣ ରହୁଛି ଦେଖନ୍ତୁ, ଇଣ୍ଟରଭ୍ୟୁଟା ରହିବ 29 ଆଣ୍ଡ 30, 2 ଦିନ ଧରି ଇଣ୍ଟରଭ୍ୟୁ ରହୁଛି। 29 ଆଣ୍ଡ 30ରେ ଇଣ୍ଟରଭ୍ୟୁ ରହିବ, ମଣ୍ଡେ ଆଣ୍ଡ ଟ୍ୟୁସଡେରେ। ସମୟ ସକାଳ 11ଟାରେ, ଆପଣଙ୍କୁ 11ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ତ ଦେଖନ୍ତୁ, 29/6/2026 and 30/6/2026, Monday and Tuesday at 11 AM for ଯାହାକି ଆମର କେଉଁଠାରେ ହେବ ଦେଖନ୍ତୁ, ଲୋକେସନ୍ ଆପଣଙ୍କୁ କହିଦେଉଛି, ପିଏମ୍ଶ୍ରୀ ଯେଉଁକୁ ଆମର ରହୁଛି ଜେଏନ୍ଭି କନ୍ଧମାଳଠାରେ ଇଣ୍ଟରଭ୍ୟୁଟା ହେବ। ଆପଣମାନେ ଏବେ ଡିଟେଲ୍ସରେ କ୍ଲିଅର୍ ହୋଇଯାଇଥିବେ। ଏଇଟା ଏକାଡେମିକ୍ ସେକ୍ସନ୍ 26-27 ପାଇଁ ରହୁଛି। ତ ପୋଷ୍ଟ କଥା କହିବା, ଦେଖନ୍ତୁ, ପୋଷ୍ଟ ହେଉଛି, ଦେଖନ୍ତୁ, ସ୍ପୋର୍ଟସ୍ କୋଚ୍ ରହୁଛି। ଫାର୍ଷ୍ଟ ଆମର ସ୍ପୋର୍ଟସ୍ କୋଚ୍ ହେଉଛି, ସ୍ପୋର୍ଟସ୍ କୋଚ୍ ଯେଉଁଟାକି ଆମର football, volleyball, table tennis and archery ରହୁଛି, ଦୁଇଟା ପୋଷ୍ଟ। ଯଦି ଆପଣମାନେ ବିପିଇଡ଼ି, ଏମ୍ପିଇଡ଼ି ପାସ୍ କରିଛନ୍ତି, ଆପଣମାନେ ଇଲିଜିବୁଲ୍ ରହିବେ। ଠିକ୍ ଅଛି। ତ ମାନେ ଦେଖନ୍ତୁ, ପର୍ ସେକ୍ସନ୍ରେ 1250 ଟଙ୍କା ଦେବେ ଆପଣଙ୍କୁ। ସେଇଟା ୱିକଲି ଆପଣଙ୍କର ଚାରିଟା ସେକ୍ସନ୍ ରହିବ ଫର୍ 5 ମନ୍ଥସ୍। ଠିକ୍ ଅଛି। 5 ମାସ ପର୍ଯ୍ୟନ୍ତ ଆପଣମାନେ ସେଇଠାରେ ଏଇ ଜବ୍ଟା କରିପାରିବେ। ୱିକଲି ଆପଣଙ୍କର ଚାରିଟା ସେକ୍ସନ୍ ରହିବ, ଗୋଟେ ସେକ୍ସନ୍ରେ ଆପଣଙ୍କୁ 1250 ଟଙ୍କା ମିଳିବ। ନେକ୍ସଟ ହେଉଛି ତାପରେ ଦେଖନ୍ତୁ ଡାନ୍ସ କୋଚ୍, ସେଇଟା ଫର୍ ଓଡ଼ିଶୀ, କଥକ, ତାପରେ ଆମର ଭାରତନାଟ୍ୟମ, କୁଚିପୁଡ଼ି, folk, modern dance, local traditional, ଗୋଟିଏ ପୋଷ୍ଟ ରହୁଛି। Certificate, diploma, degree in classical, folk, modern dance, local traditional dance with performance experience. ଠିକ୍ ଅଛି। ଆପଣଙ୍କର ଏଇସବୁ ଡାନ୍ସରେ ଏକ୍ସପିରିଏନ୍ସ ଥିବା ଦରକାର। 25,000 ପର୍ ମନ୍ଥ। ଠିକ୍ ଅଛି, 25,000 ପର୍ ମନ୍ଥ ମିଳିବ ସ୍ୟାଲେରୀ। ସେଇଟା ମଧ୍ୟ ଦେଖନ୍ତୁ, ଆପଣଙ୍କର କ୍ଲାସ୍ 6, 7, 8 ପାଇଁ ରହୁଛି, 6 ମନ୍ଥ ପାଇଁ ରହୁଛି and six session per week per teachers, two classes each for। ଠିକ୍ ଅଛି। ଆପଣଙ୍କୁ ଦେଖନ୍ତୁ, ଏଠାରେ କୁହାଯାଇଛି କି ଆପଣଙ୍କର ୱିକ୍, ଠିକ୍ ଅଛି, ୱିକଲି ଆପଣଙ୍କର ମାନେ ସିକ୍ସ ସେକ୍ସନ୍ ରହିଛି। ପର୍ ସେକ୍ସନ୍ରେ ଆପଣଙ୍କର ଟୁ କ୍ଲାସେସ୍ ରହିବ each for 6, 7 and 8, 6, 7, 8 class ପାଇଁ ରହୁଛି। ଇଚ୍ କ୍ଲାସେସ୍ରେ ଆପଣଙ୍କର ଦୁଇଟା, ମାନେ ଇଚ୍ ସେକ୍ସନ୍ରେ ଆପଣଙ୍କର ପ୍ରତ୍ୟେକ ସେକ୍ସନ୍ରେ ଦୁଇ ଦୁଇଟା କ୍ଲାସ୍ ରହିବ। ସେଇଟା ଫର୍ ଆପଣଙ୍କର 6 ମନ୍ଥ ପାଇଁ ରହୁଛି। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ଯାହାକି ଆମର ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ କୋଚ୍ ରହୁଛି ଫର୍ କ୍ଲାସିକାଲ ଗିଟାର ବୋର୍ଡ଼, ଏଇସବୁ ଫ୍ଲୁଟ୍, ହାରମୋନିୟମ ପାଇଁ ରହୁଛି। ସେଇଟା ଗୋଟିଏ ପୋଷ୍ଟ ରହୁଛି। ତ ଦେଖନ୍ତୁ, ସ୍କିଲ୍ଡ ଇନ୍ ଇନଷ୍ଟ୍ରୁମେଣ୍ଟ ଲାଇକ୍ ଆପଣଙ୍କର ଯାହା ସବୁ ଇନଷ୍ଟ୍ରୁମେଣ୍ଟ ରହୁଛି, ସେଇ ଇନଷ୍ଟ୍ରୁମେଣ୍ଟରେ ଆପଣଙ୍କର ଯାହାକି ଏକ୍ସପିରିଏନ୍ସ ଥିବା ଦରକାର, ପ୍ରଫେସନାଲ୍ ଏକ୍ସପିରିଏନ୍ସ ଥିବା ଦରକାର, ତ ଇଲିଜିବୁଲ୍ ରହିବେ। ସେଇଟା ଆପଣଙ୍କର 25,000 ପର୍ ମନ୍ଥ ରହିବ। ସେଇଟା ମଧ୍ୟ ୱିକଲି ଛଅଟା ସେକ୍ସନ୍ ରହୁଛି, two classes each for 6, 7, 8। ଠିକ୍ ଅଛି। ସେଇଟା ଫର୍ 6 ମନ୍ଥ ପାଇଁ ରହିବ। ନେକ୍ସଟ ହେଉଛି ଦେଖନ୍ତୁ କେୟାର ଟେକର୍ସ। କେୟାର ଟେକର୍ସରେ ତିନିଟା ପୋଷ୍ଟ ରହୁଛି। ତ ସେଇଟା ମିନିମମ୍ କ୍ଲାସ୍ 12, ଠିକ୍ ଅଛି, ମିନିମମ୍ ଆପଣଙ୍କର +2 ଥିବା ଦରକାର ଆଣ୍ଡ ଏଜ୍ ରହିବ ବିଟୱିନ୍ 30 ଆଣ୍ଡ 55। ତ ମିନିମମ୍ ଆପଣଙ୍କର 30 ଇୟର୍ସ ରହୁଛି, ମ୍ୟାକ୍ସିମମ୍ 55 ଇୟର୍ସ ରହୁଛି। ସେଇଟା ଆପଣଙ୍କର ଅନ୍ ଡେଲି ୱେଜ୍, ମାନେ ଆପଣଙ୍କର ଡେଲି ସେଇଟା ଡ୍ୟୁଟି ରହିବ ଫର୍ ସେକ୍ସନ୍ 26-27 ପାଇଁ। ଏଇଟାରେ ଆପଣଙ୍କର ସ୍ୟାଲେରୀ ଏଠାରେ ମେନସନ୍ କରାଯାଇ ନାହିଁ, ପରେ ଆପଣଙ୍କୁ ସେଇଟାରେ ସ୍ୟାଲେରୀ ସେମାନେ କହିବେ। ନେକ୍ସଟ ହେଉଛି ମ୍ୟାଟ୍ରନ୍। ସେଇଟା ତିନିଟା ପୋଷ୍ଟ ହେଉଛି ମ୍ୟାଟ୍ରନ୍ ପାଇଁ। ସେଇଟା ମଧ୍ୟ ମିନିମମ୍ ଆପଣଙ୍କର କ୍ଲାସ୍ ଏକ୍ସ ପାସ୍ କରିଥିବା ଦରକାର, ଏଜ୍ ରହିବ 35ରୁ 55 ଇୟର୍ସ। ଦେଖନ୍ତୁ, ସେଇଟା ଆପଣଙ୍କର ଅନ୍ ଡେଲି ମାନେ ୱେଜ୍ ବେସିକ୍ସ ରହୁଛି ଫର୍ ସେକ୍ସନ୍ 26-27 ପାଇଁ। ନେକ୍ସଟ ହେଉଛି ଦେଖନ୍ତୁ, ମାନେ ଏଆଇ ପାଇଁ ରହୁଛି or skill teacher for artificial intelligence. Artificial intelligence ପାଇଁ ଗୋଟିଏ ପୋଷ୍ଟ ରହୁଛି। ସେଇଟା ଦେଖନ୍ତୁ, ଆପଣଙ୍କର diploma in computer science, information technology or bachelor degree in computer application science, information technology, BCA or BSc computer science or information technology or graduation with PGDCA or DOEACC A level certificate. Qualification ଜାଣିଲେ। ସେଇଟା ଆପଣଙ୍କର 30,000 ପର୍ ମନ୍ଥ ରହିବ। ସେଇଟା ପିରିୟଡ଼ ଆପଣଙ୍କର ରହୁଛି 10 ମନ୍ଥ।
ନେକ୍ସଟ ହେଉଛି ଦେଖନ୍ତୁ, ଯାହାକି ଆମର ଅଟଲ ଟିଙ୍କରିଂ ଲ୍ୟାବ୍ ଫ୍ୟାସିଲିଟେଟର ରହୁଛି ଗୋଟିଏ ପୋଷ୍ଟ। ଆପଣମାନେ ଯଦି ବିଇ କିମ୍ବା ବିଟେକ୍ କରିଛନ୍ତି ଇଲେକ୍ଟ୍ରୋନିକ୍ସ କିମ୍ବା କମ୍ୟୁନିକେସନରେ, ଇଲିଜିବୁଲ୍ ରହିବେ। 30,000 ପର୍ ମନ୍ଥ ରହିବ ସାଲାରୀ। ସେଇଟା ମଧ୍ୟ ଆପଣଙ୍କର 10 ମନ୍ଥ ପାଇଁ ରହୁଛି ପିରିୟଡ଼। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ଆମର ରହିଲା ମାନେ ୟୋଗା ଟିଚର। ୟୋଗା ଟିଚର ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି। ୟୋଗା ଟିଚର ପାଇଁ ଆପଣଙ୍କର any graduate with PG diploma in yoga। ଠିକ୍ ଅଛି। ଆପଣମାନେ ଯଦି ପିଜି ଡିପ୍ଲୋମା ୟୋଗାରେ କରିଛନ୍ତି, ଏଲିଜିବୁଲ୍ ରହିବେ। ସେଇଟା ଆପଣଙ୍କର 12,000 ପର୍ ମନ୍ଥ ରହିବ ସାଲାରୀ। ଠିକ୍ ଅଛି। ସରି, 12, ହଁ, 12,000 ପର୍ ମନ୍ଥ ରହିଛି ସାଲାରୀ। ସେଇଟା ଆପଣଙ୍କର weekly for 8 months, sorry, three session in a week। Weekly ଆପଣଙ୍କ ତିନିଟା ସେକ୍ସନ୍ ରହୁଛି, 8 ମନ୍ଥ ପାଇଁ ରହିବ। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ ଆମର ରହୁଛି trainer for girls of defence, ଯାହାକି ଆମର ସେଲ୍ଫ ଡିଫେନ୍ସ ପାଇଁ ରହୁଛି। ଫିମେଲ୍ ସେଇଟା କ୍ୟାଣ୍ଡିଡେଟ୍ କେବଳ ଆପ୍ଲାଏ କରିପାରିବେ। ଗୋଟିଏ ପୋଷ୍ଟ ରହୁଛି। ଦେଖନ୍ତୁ, a female graduate with experience in ମାନେ ଯାହାକି ଆମର ରହୁଛି କୋଚିଂ ସେଲ୍ଫ ଡିଫେନ୍ସ। ତ ଯେଉଁ ଫିମେଲ୍ ମାନେ ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ ଯାହାକି ଆମର ଜୁଡ଼ୋ କାରାଠେରେ, ସେଇମାନେ ଇଲିଜିବୁଲ୍ ରହିବେ। ସେଇଟା ମଧ୍ୟ ଆପଣଙ୍କର 12,500 ଟଙ୍କା ପର୍ ମନ୍ଥ ରହିବ salary, four time in a month। ଠିକ୍ ଅଛି। ମନ୍ଥଲି ଆପଣଙ୍କୁ ଚାରି ଟାଇମ୍ ରହିଛି ଆଉ ସେଇଟା ମାନେ 8 ମନ୍ଥ ପାଇଁ ରହିବ ଭ୍ୟାକେନ୍ସି। ନେକ୍ସଟ ହେଉଛି ଦେଖନ୍ତୁ, ଲାଷ୍ଟ ଆମର ଯେଉଁ ଲ୍ୟାବ୍ ଆସିଷ୍ଟାଣ୍ଟ ରହୁଛି, ଗୋଟିଏ ପୋଷ୍ଟ ରହୁଛି। ଯଦି ଆପଣଙ୍କର 10 ପାସ୍ କରିଛନ୍ତି କିମ୍ବା ଆପଣମାନେ ଯଦି +2ରେ ବା ଆପଣଙ୍କର 12 କ୍ଲାସ୍ରେ ସାଇନ୍ସ ଷ୍ଟ୍ରିମ୍ ରହୁଛି, ଇଲିଜିବୁଲ୍ ରହିବେ। ଅନ୍ ଡେଲି ମାନେ ୱେଜ୍ ବେସିକ୍ସ ରହୁଛି। ସେଇଟା ସେମି ସ୍କିଲ୍ ରେଟ୍ ରହୁଛି। ଫର୍ ସେକ୍ସନ୍ 26-27 ପାଇଁ ଏଇ ପୋଷ୍ଟଟା ରହୁଛି। ତ ଆପଣମାନେ ଜାଣିଲେ। ତ ଦେଖନ୍ତୁ, ଯାହା ସବୁ ପୋଷ୍ଟ ହେଉଛି ଆପଣଙ୍କର ସ୍ପୋର୍ଟସ୍ କୋଚ୍ ହେଲା, ତାପରେ ଡାନ୍ସ କୋଚ୍ ହେଲା, ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ କୋଚ୍ ହେଲା, ତାପରେ ଆମର କେୟାର ଟେକର୍ ହେଲା ଆଣ୍ଡ ମେଟ୍ରନ୍ ହେଲା। ମାନେ ସିରିଆଲି ଦେଖନ୍ତୁ, କହିବାକୁ ଗଲେ ଆମର ଯେଉଁ ଫାର୍ଷ୍ଟ ପାଞ୍ଚଟା ପୋଷ୍ଟ ହେଉଛି ସ୍ପୋର୍ଟସ୍ କୋଚ୍, ଡାନ୍ସ କୋଚ୍, ତାପରେ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍, କେୟାର ଟେକର୍, ମେଟ୍ରନ୍, ଏଇସବୁ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁଟା ରହିବ 29ରେ ରହିବ। ବାକି ସବୁ ଦେଖନ୍ତୁ, ଆମର ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା, ତାପରେ ଲ୍ୟାବ୍ ଫ୍ୟାସିଲିଟେଟର ହେଲା, ୟୋଗା ଟିଚର, ତାପରେ ଆମର train for girls or of self defence and lab assistant, ଏଇସବୁ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ରହିବ 30, ଠିକ୍ ଅଛି, ଟ୍ୟୁସଡେରେ। ତ ଆପଣଙ୍କୁ ଇଣ୍ଟରଭ୍ୟୁରେ କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ଯଦି ମ୍ୟାକ୍ସିମମ୍ ଏଜ୍ କହିବା, 21ରୁ 50 ଇୟର୍ସ ରହୁଛି, ଏକ୍ସକ୍ଲୁଡ଼ିଂ କେୟାର ଟେକର୍ ଆଣ୍ଡ ମେଟ୍ରନ୍। କେବଳ care taker and matron and care ଟେକର୍କୁ ଛାଡ଼ିକି ବାକି ଯାହା ସବୁ ପୋଷ୍ଟ ରହୁଛି, 21ରୁ 50 ଇୟର୍ସ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଠିକ୍ ଅଛି, ବା ଇଲିଜିବୁଲ୍ ରହିବେ। ଦେଖନ୍ତୁ, ଯେଉଁ ଇଣ୍ଟରଭ୍ୟୁଟା ରହୁଛି ଜାଣିଲେ, 2 ଦିନ ଧରି ଇଣ୍ଟରଭ୍ୟୁ ରହିବ। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏଇଠାରେ ଦେଖିପାରୁଥିବେ, ଯେଉଁ ଆମର ଅଫିସିଆଲ ଦିଆଯାଇଛି, ଏଇଠାରେ ଇମେଲ୍ ଦିଆଯାଇଛି। ତ ଦେଖନ୍ତୁ, ଏଇ ମେଲ୍ ଥ୍ରୋରୁ ଆପଣଙ୍କୁ ପ୍ରଥମେ ଆପ୍ଲାଏ କରିବାକୁ ପଡ଼ିବ। ସେଇଟା 26/6/2026, ମାନେ ଜୁନ୍ 26 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ମେଲ୍ ଥ୍ରୋରୁ। ଆଉ ଯେତେବେଳେ ବି ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଆଟେଣ୍ଡ କରିବେ, ତ ଆପଣଙ୍କୁ one set of self attested xerox copy, ଦୁଇଟା ଆପଣଙ୍କ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆଣ୍ଡ ଅରିଜିନାଲ୍ ଯାହାକି ଆପଣଙ୍କର ଡକୁମେଣ୍ଟ ୱିଥ୍ ଆପଣଙ୍କର ବାୟୋଡାଟା ଫର୍ମ ନେଇକି ଯିବାକୁ ପଡ଼ିବ। ଏବେ ଆପଣମାନେ କ୍ଲିୟର ହୋଇଯାଇଥିବେ ଯଦି ଆପଣମାନେ ଇଣ୍ଟରଭ୍ୟୁଟା ଆଟେଣ୍ଡ କରିବାକୁ ଚାହୁଁଛନ୍ତି। ଆଉ ଅରିଜିନାଲ୍ ସେଇଟା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ରହିବ। ଯଦି ଆପଣଙ୍କର ଆଉ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ବି ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ଡାଉଟ୍ରେ ଅଛନ୍ତି, ଚାହିଁଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହୁଛି, ନମସ୍କାର।